ଗୋପାଳପୁର ଏନ୍ଏସି ପକ୍ଷରୁ ଆଜି ବେଳାଭୂମିରେ ଉଠାଦୋକାନୀ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ମାସ ହେଲା ବେଳାଭୂମିରେ ବହୁ ଉଠାଦୋକାନୀମାନେ ନିଜ କବ୍ଜାରେ ରଖି ଆସିଥିଲେ, ଯାହାରି ଫଳରେ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଗୋପାଳପୁର ବେଳାଭୂମି ନିଜର ସୌନ୍ଦର୍ଯ୍ୟ ହରାଉଥିବା ବେଳେ ଏହାକୁ ନଜରରେ ରଖି ପୂର୍ବରୁ ଏନ୍ଏସି ପକ୍ଷରୁ ତାଗିଦ ହୋଇଥିଲା। ଆଜି ଏନ୍ଏସି ପକ୍ଷରୁ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେଣିଆ, ସିଇଓ ସାଗରିକା ବିଷୋୟୀଙ୍କ, ଏନ୍ଏସି କର୍ମଚାରୀଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ମୁଖ୍ୟ ବେଳାଭୂମିର ରାସ୍ତାରେ ଜବରଦଖଲ କରିଥିବା ଉଠାଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ଗୋପାଳପୁର ବାସିନ୍ଦା ଅଭିଯୋଗ ସତ୍ତ୍ୱେ ମଟର ପାଇଁ ଷ୍ଟାଣ୍ଡ ବନାଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଏହାର ଅବମାନନା କଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ କେନ୍ଦ୍ର କଣ୍ଠରୀଙ୍କ ରିପୋର୍ଟ, The Republic Odisha 24 News.